ଛୁଆ ଦେଇଥିଲା, ସେ ନେଇଗଲା ତାକୁ। ସକାଳୁ ଦେଲା, ସନ୍ଧ୍ୟାବେଳକୁ କହିଲା ମୋ ଛୁଆ ଆଣିକି ଦିଅ।
ଜଣେ ଛୁଆ ଦେଇଥିଲା, ପୁଣି କିଛି ସମୟ ପରେ ତା ଛୁଆକୁ ଫେରେଇ ନେଲା। ଶୁଣିଲେ ତ ଆଜ୍ଞା ଏ ବୁଢ଼ୀ ମାଉସୀଙ୍କ କଥା, ସେ କିଭଳି ଭାବରେ ବିରକ୍ତ ହୋଇ ତାଙ୍କୁ କେହି ଠକି ଦେଇଥିବା କହୁଛନ୍ତି। ତେବେ ତାଙ୍କୁ କିଏ କାହିଁକି ଛୁଆ ଦେଇଥିଲା? ଛୁଆ ତ ଦେଲା ଦେଲା, ପୁଣି ଥରେ ଫେରେଇ ନେଲା କାହିଁକି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସାମ୍ନାକୁ ଆସିଛି ଏଭଳି କିଛି ସାଂଘାତିକ ସତ। ପୁଣି ଏଠି ଜନ୍ମ କଲା ମା ହିଁ ତା ଛୁଆକୁ ଅନ୍ୟ ହାତରେ ଟେକି ଦେଇଛି। ଛୁଆ ବିକ୍ରି ପଛର କାରଣ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ବୁଢ଼ୀ ବୟସରେ ପିଲା ଜନ୍ମ କରିଛି ମା। ଆଗରୁ ତା ପାଖରେ ଦୁଇଟି ବଡ଼ ବଡ଼ ପୁଅ ଥିବା ବେଳେ ଜଣଙ୍କର ବୟସ 24 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କର ବୟସ 18 ବର୍ଷ। ଏହି କାରଣରୁ ମା ଲୋକ ଲଜ୍ଜାରେ ଆଉ କିଛି ଟଙ୍କା ପଇସା ଲୋଭରେ ତା ଛୁଆକୁ ଅନ୍ୟ ହାତକୁ ଟେକି ଦେଇଛି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଜଣେ ମାର ମାତୃତ୍ୱ, ମାର ମମତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ଏଭଳି ଏକ ଖବରକୁ ନେଇ ସବୁଆଡେ ଏଇ ମାକୁ ନିନ୍ଦା କରାଯାଉଛି। ପୁଣି ଥରେ ଜଣେ ମାର ମାତୃତ୍ୱ, ମାର ମମତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଏ କଣ ସତରେ ଜଣେ ମା? ଏମିତି କଣ କୋଉ ମା କରିପାରେ? କେଡ଼େ ହୃଦୟହୀନ ଆଉ ନିର୍ଦ୍ଦୟ ଏ ମା ଜଣକ। ଜନ୍ମ କଲା ମା ଯେ ଏମିତି କରିବ, ସେ ପୁଣି ଲୋକଲଜ୍ଜା ଭୟରେ, କେହି କେବେ ବିଶ୍ୱାସ କରିପାରିବେ ନାହିଁ। ଜନ୍ମ କଲା ମା ହୋଇ ନିଜ ଛୁଆର ମୂଲ୍ୟ ବୁଝିପାରିଲାନି ମା। ଶେଷରେ ମାତ୍ର 4 ଦିନର ଛୁଆ ସହ ମା ଏମିତି କଲା। କଥାରେ କୁହାଯାଏ, ମା ତାର ସନ୍ତାନକୁ ସବୁବେଳେ ବିପଦରୁ ରକ୍ଷା କରିବା ପାଇଁ ନିଜର ଜୀବନ ଦେବା ପାଇଁ ମଧ୍ୟ ପଛାଇ ନଥାଏ। ମାତ୍ର ଏଇ କେମିତିକା ମା, ସାମାନ୍ୟ ଟଙ୍କା ଲୋଭରେ, ଲୋକଲଜ୍ଜା ଭୟରେ ନିଜର ଶିଶୁ ପୁତ୍ରକୁ ବିକ୍ରି କରିଦେଇଛି। ତେବେ ଖବର ଭିତରକୁ ଯିବା ଆଗରୁ ଏ ବୁଢ଼ୀ ମାଉସୀଙ୍କ କଥା ଟିକେ ଶୁଣି ନିଅନ୍ତୁ।
ଛୁଆ ଦେଇଥିଲା, ସେ ନେଇଗଲା ତାକୁ। ସକାଳୁ ଦେଲା, ସନ୍ଧ୍ୟାବେଳକୁ କହିଲା ମୋ ଛୁଆ ଆଣିକି ଦିଅ। ନା, ସେ ଦେଲା ତାର ଛୁଆ, ତାର ଛୁଆ ରବନି, ଆମକୁ ଦେଲା କଣ ପାଇଁ? ଆମର ଛୁଆ ନାହିଁ, ତାର ଛୁଆ ଥିଲା, ଦେଲା। ତାର ବଡ଼ ବଡ଼ ଛୁଆ ଅଛି, ରଖିବନି। ତାପରେ ତାର ସନ୍ଧ୍ୟାବେଳକୁ କହିଲା 2-4 ଘଣ୍ଟା ଭିତରେ ମୋ ଛୁଆ ଆଣିକି ଦିଅ।
ଶୁଣିଲେ ତ ଆଜ୍ଞା, ଏଠି ଚାଲିଥିଲା ଛୁଆ କିଣା ବିକା। ଏ ବୁଢ଼ୀ ବୟସରେ ଛୁଆ ଜନ୍ମ ହୋଇଥିବା ବେଳେ ଲୋକ ଲଜ୍ଜା ଆଉ ଟଙ୍କା କେଇଟା ଲୋଭରେ ମା ତାର ଛୁଆକୁ ଅନ୍ୟ କାହା ହାତକୁ ଦେଇ ବି ସାରିଥିଲା। ହେଲେ ହଠାତ୍ କଣ ହେଲା କେଜାଣି, ତାର ମନ ବଦଳିଗଲା। ଆଉ ଯାହାକୁ ତା ଛୁଆକୁ ବିକ୍ରି କରିଥିଲା, ପୁଣି ଥରେ ତାଙ୍କ ପାଖରୁ ଛୁଆକୁ ଫେରେଇ ଆଣିଥିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ଧରା ପଡ଼ିଗଲା ମା। ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ହଁ ଆଜ୍ଞା, ଇଏ ହେଉଛନ୍ତି ସେ ମହିୟସୀ ମହିଳା, ଯାହାଙ୍କର ଦୁଇଟି ବଡ଼ ବଡ଼ ପିଲା ଥିବାବେଳେ ପରିଣତ ବୟସରେ ପୁଣି ଏକ ପୁଅକୁ ଜନ୍ମ ଦେଇଛନ୍ତି। ହେଲେ ଲୋକଲଜ୍ଜା ଭୟରେ, ଟଙ୍କା ଲୋଭରେ ନିଜ ଛୁଆକୁ ବିକ୍ରି କରିଦେଇଛନ୍ତି। ଏଭଳି କାଣ୍ଡ କରି ପୋଲିସ ହାତରେ ଧରା ପଡ଼ିଗଲା ପରେ ଥାନାରେ ବସି କୁମ୍ଭୀର କାନ୍ଦଣା କାନ୍ଦୁଛି ଜନ୍ମକଲା ମା।
କ'ଣ ଏ ଯୋଉ କଥାଟା ସତ ନା ମିଛ?
ମିଛ, ମିଛ।
ହୁଁ।
ଆଉ ସେପଟେ ଏ ମା ଜଣକୁ ଟିକେ ଭଲ କରି ଦେଖନ୍ତୁ। ନିଜ ପିଲା ନହେଲେ ବି କିଭଳି କୋଳେଇ କାଖେଇ ସେ ପିଲାକୁ ନେଇ ଯାଉଛନ୍ତି। କୋଳରେ ପିଲା ଛୁଆ ନଥିବାରୁ ମାର ସୌଭାଗ୍ୟ ଲାଭ କରିବା ପାଇଁ ଛୁଆଟିକୁ କିଣି ଆଣିଥିଲେ। ହେଲେ କଣ ହେବ, ସେ ଛୁଆ ତାଙ୍କ ପାଖରେ ଘଣ୍ଟେ କି 2 ଘଣ୍ଟା ରହିପାରିଲାନି। ଜନ୍ମକଲା ମା ତାକୁ ଫେରାଇ ନେଇ ଏ ମା ପାଖରୁ ପୁଣି ଥରେ ମା ହେବାର ସୌଭାଗ୍ୟକୁ ଛଡ଼ାଇ ନେଇଛି।
ଜଣେ ସ୍ତ୍ରୀ ଲୋକ ତାଙ୍କୁ କହିଲେ କି ଆମର ଛୁଆ ଦରକାର ନାହିଁ, ଆମେ ଛୁଆ ଦେବୁ। ଯେହେତୁ ତାଙ୍କର ପିଲାପିଲି ହେଉନଥିଲା, ଇଏ ଯାଇକି ସେ ଛୁଆକୁ ଆଣିଥିଲେ। ଆଣିଥିଲେ ଯେମିତି ତାଙ୍କର କ'ଣ କଥାବାର୍ତ୍ତା ହେଇଛି ମୋତେ କିଛି ଜଣା ନାହିଁ। କିନ୍ତୁ ସେ ଯେତେବେଳେ ଆମ ଘରେ ଆସି ପହଞ୍ଚିଲେ, ମୁଁ ସେ ପିଲାର ସବୁ ଡକ୍ଟର ଫର୍ମାଲିଟି ସବୁ ଆଜି ପୂରଣ କଲି। ଛୁଆ କ'ଣ ଖାଇବ, ଛୁଆ କେମିତି ରହିବ, ତ ଡକ୍ଟର ନେଇକି ଦେଖେଇଲି। ଡକ୍ଟର ନେଇକି ଦେଖେଇ ସାରିଲା ପରେ କଲ୍ ଆସିଲା କି ଛୁଆକୁ ଆଣିକି ଆମକୁ ଗୋଟେ ମିନିଟ୍ ଭିତରେ ଦିଅ। ଆଉ ସେ ଛୁଆକୁ ଆଣିଛନ୍ତି ଫେରିବା ପାଇଁ। ଆଉ
ସୂଚନା ମୁତାବିକ, ବାଲେଶ୍ୱରରେ 4 ଦିନର ଶିଶୁ ପୁତ୍ରକୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଘଟଣା ପ୍ରକଟ ହେବା ପରେ ଛୁଆକୁ ବିକ୍ରି କରିଥିବା ମା ଓ କିଣିଥିବା ପରିବାରକୁ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପୋଲିସ ଥାନାକୁ ଡକାଇ ଅଟକ ରଖି ପଚରା ଉଚରା ଜାରି ରଖିଛି। ତେବେ ବାଲେଶ୍ୱର ସହର ପଢୁଆପଦା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପଢୁଆପଦା ଅଞ୍ଚଳର ଜଣେ ମହିଳା ବିଭିନ୍ନ ମେସ୍ରେ ରୋଷେୟା ଭାବରେ କାମ କରୁଥିବା ବେଳେ ଗତ 4 ଦିନ ତଳେ ତାଙ୍କର ଏକ ଶିଶୁ ପୁତ୍ର ଜନ୍ମ ହୋଇଥିଲା। ତେବେ ଛୁଆକୁ ଜନ୍ମ ପରେ ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିବା ବେଳେ ଉଭୟ ଦମ୍ପତି ଛୁଆକୁ ନ ରଖିବା ପାଇଁ ସ୍ଥିର କରିବା ସହ ସାରଗାଁ ଅଞ୍ଚଳର ଜଣେ ନିସନ୍ତାନ ଦମ୍ପତିକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।